140 କେଜିର କ୍ରିକେଟର, ତା ପୁଣି ଅନ୍ତର୍ଜାତୀୟ କ୍ରିକେଟରେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗତକାଲିଠାରୁ ଆରମ୍ଭ ହୋଇଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟରେ ଅନ୍ତର୍ଜାତୀୟ ପଦାର୍ପଣ କରିଛନ୍ତି ଏହି ପୃଥୁଳକାୟ କ୍ରିକେଟର ଜଣକ। ନା ରାଖିମ କର୍ଣ୍ଣୱାଲ। କ୍ୟାରିବିଆନ୍ ଘରୋଇ କ୍ରିକେଟରେ ବେଶ୍ ପ୍ରଭାବୀ ପ୍ରଦର୍ଶନ କରିବା ପରେ ସେ ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ଏହି 26 ବର୍ଷୀୟ ଅଲରାଉଣ୍ଡର ଜଣକ ଦଳୀୟ ଟେଷ୍ଟ କ୍ୟାପ୍ ପାଇବା ବେଳେ ଖୁବ୍ ଉତ୍ସାହିତ ଥିଲେ। ବଡ଼ ବଡ଼ ଛକ୍କା ମାରିବାରେ ବେଶ୍ ମାହିର ରାଖିମ। ତା ସହିତ ଅଫ୍ ସ୍ପିନ୍ରେ ବାଉନ୍ସ ଓ ଟର୍ନ କରି ବ୍ୟାଟ୍ସମ୍ୟାନଙ୍କୁ ବି ଘାଇଲା କରନ୍ତି। ପ୍ରଥମ ଦିନରେ ବି ପୂଜାରାଙ୍କୁ ଆଉଟ୍ କରିଥିବା ବେଳେ ଲୋକେଶ ରାହୁଲ ଓ ମୟଙ୍କ ଅଗ୍ରୱାଲଙ୍କ କ୍ୟାଚ୍ ନେଇଛନ୍ତି କର୍ଣ୍ଣୱାଲ। ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇଥିଲେ ବି ପୃଥୁଳକାୟ ଚେହେରା ପାଇଁ ଜାତୀୟ ଦଳରୁ ଡାକରା ପାଇପାରୁନଥିଲେ କର୍ଣ୍ଣୱାଲ। 140 କେଜିର ଶରୀରକୁ ନେଇ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାରେ ଏବେ ସେ ରେକର୍ଡ କରିଛନ୍ତି। ଏହା ପୂର୍ବରୁ 135 କେଜି ଓଜନ ଥାଇ ଅଷ୍ଟ୍ରେଲିଆର ୱାରୱିକ୍ ଆର୍ମଷ୍ଟ୍ରଙ୍ଗ, ଯାହାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ରାଖିମ। କ୍ରିକେଟ ଖେଳାଳି ଶରୀରରେ ଫିଟନେସ୍ ପାଇଁ ଧ୍ୟାନ ଦେଉଥିବା ବେଳେ ଗତକାଲି ମ୍ୟାଚ୍ ବେଳେ ତାଙ୍କ ଉପରେ ହିଁ ସମସ୍ତଙ୍କର ନଜର ରହିଥିଲା। ଏମିତିକି କ୍ୟାମେରା ବି ଥିଲା ତାଙ୍କ ଉପରେ। ଅଧିକ ବେଗରେ ଦୌଡ଼ି ପାରିବେ ନାହିଁ ବୋଲି ସେ ଫାଷ୍ଟ ସ୍ଲିପ୍ରେ ହିଁ ଫିଲ୍ଡିଂ କରୁଛନ୍ତି।